ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସ୍ ପକ୍ଷରୁ ଏକ ନୂତନ ଶୋରୁମ୍ର ଶୁଭାରମ୍ଭ। ସମ୍ବଲପୁର ସହରର ବୁଢ଼ାରଜା ମୁଖ୍ୟ ରାସ୍ତା ନିକଟରେ ଦେଶର ପ୍ରତିଷ୍ଠିତ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସ୍ ପକ୍ଷରୁ ଏକ ନୂତନ ଶୋରୁମ୍ ଆଜି ଶୁଭାରମ୍ଭ ହୋଇଛି। ପଶ୍ଚିମ ଓଡ଼ିଶାରେ ପ୍ରଥମ ଓ ଓଡ଼ିଶାରେ ଚତୁର୍ଥ ହୋଇଥିବା ଏହି ଶୋରୁମ୍ରେ ମାଲାବାର ବ୍ରାଣ୍ଡର ଆକର୍ଷଣୀୟ ସୁନା ଓ ରୂପା ଅଳଙ୍କାର ଗ୍ରାହକଙ୍କୁ ସୁଲଭ ମୂଲ୍ୟରେ ମିଳିବାର ବ୍ୟବସ୍ଥା କରାଯାଇଛି। ଏହି ନୂଆ ଶୋରୁମ୍କୁ ଅଲିଉଡର ଆକ୍ଟ୍ରେସ୍ ସବ୍ୟସାଚୀ ମିଶ୍ର ଓ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ମିଳିତ ଭାବରେ ଫିତା କାଟି ଉଦ୍ଘାଟନ କରିଥିଲେ।
ସମ୍ବଲପୁରରେ ବିଭିନ୍ନ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରର କମ୍ପାନୀ ମାନେ ଖୋଲନ୍ତୁ ଦୋକାନ। ସମ୍ବଲପୁର ଏକ ଆନ୍ତର୍ଜାତିକ ବଜାର ଆକାରରେ ବାହାରୁ, ଏଇଟା ମୋର ଇଚ୍ଛା। ଆଉ ଯେତେ ପର୍ଯ୍ୟନ୍ତ ଆନ୍ତର୍ଜାତିକ ସ୍ତରର ସୋରୁମ୍ ଗୁଡ଼ାକ ସମ୍ବଲପୁରରେ ଓପନ୍ ହେଇନାହିଁ, ସେ ଆମେ ଅନ୍ୟାନ୍ୟ ଜାଗା ଉପରେ ନିର୍ଭର କରୁଛୁ, ସେମିତି ନ ହେଇକରି।
ସମ୍ବଲପୁର ମାଟିରେ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସର ଏଇ ବିରାଟ ଷ୍ଟୋର, 8000 ସ୍କୋୟାର ଫିଟ୍ ବିଶିଷ୍ଟ ଏତେ ବିଶାଳ ଷ୍ଟୋରର ଆଜି ଲଞ୍ଚିଂ। ନିହାତି ଭାବରେ ସମ୍ବଲପୁରବାସୀ ଯେଉଁ ସୁନ୍ଦର ଭାବରେ ଜୁଏଲାରୀ କିଣନ୍ତି, ତାଙ୍କର ଯେଉଁ ଚାହିଦା ଅଛି ସମ୍ବଲପୁରବାସୀଙ୍କର, ନିହାତି ଭାବରେ ଏଇ ଷ୍ଟୋର ତାକୁ କ୍ୟାଟର କରିବ। ଆଉ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ଜୁଏଲାରୀ, ଯେଉଁ ବ୍ରାଣ୍ଡ ମାଲାବାର ଖାଲି ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ନିଜର ଉପସ୍ଥିତି ଜାହିର କରିପାରିଛି ଗୋଟେ ବିଶ୍ୱସ୍ତ ଜୁଏଲାରୀ ବ୍ରାଣ୍ଡ ଭାବରେ। ଭାରତର ଗୋଟେ ବ୍ରାଣ୍ଡ ଯିଏକି ସାରା ବିଶ୍ୱକୁ ନିଜର କରିପାରିଛି, ଭରସା ଜିତି ପାରିଛି, ବର୍ତ୍ତମାନ ସେଇ ବ୍ରାଣ୍ଡ ବର୍ତ୍ତମାନ ଆମର ସମ୍ବଲପୁରରେ ଆଜି ଲଞ୍ଚ ହେଉଛି। ତ ମୁଁ ଦୃଢ଼ ବିଶ୍ୱାସ ମୋର ଅଛି ଯେ ଏଇଟା ଲୋକମାନଙ୍କର ମନ କିଣିବ।
ତେବେ ଏହି ଅବସରରେ ମାଲାବାର ଗ୍ରୁପ୍ସର ଅଧ୍ୟକ୍ଷ ଏମ୍ପି ଅହମ୍ମଦ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ କହିଥିଲେ ଯେ ସଂସ୍କୃତି ଓ ପାରମ୍ପରିକତାରେ ସମୃଦ୍ଧି ଥିବା ସମ୍ବଲପୁର ସହରରେ ଏହି ନୂଆ ଶୋରୁମ୍ ମାଧ୍ୟମରେ ଗ୍ରାହକମାନଙ୍କୁ ଶ୍ରେଷ୍ଠ ତଥା ସର୍ବୋଚ୍ଚ ମାନର ସେବା ଯୋଗାଇ ଦେବାର ପ୍ରୟାସ କରାଯିବ।
ଆଜି ଆମର ଓଡ଼ିଶାର ଫୋର୍ଥ ଷ୍ଟୋର୍ ସମ୍ବଲପୁରରେ, ସବୁଠୁ ବଡ଼ ଷ୍ଟୋର୍ ସମ୍ବଲପୁରର ଆଜି ଆମର ଇନାଗୁରେସନ୍ ହେଲା। ଆଉ ବହୁତ ଖୁସି ଲାଗିଲା ଆମକୁ। ଆଗକୁ ବି ଦକ୍ଷିଣ ଓଡ଼ିଶାରେ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆମର ଆହୁରି ଝାରସୁଗୁଡ଼ା, ବଲାଙ୍ଗୀର, ଭବାନୀପାଟଣା, ରାଉରକେଲା ଏସବୁ ଷ୍ଟୋର୍ ଆଗକୁ ଆସିବ। ଆଉ କଷ୍ଟମର ପାଇଁ ଗୋଟେ ୱାର୍ଲଡ଼ କ୍ଲାସ୍ ଜୁଏଲାରୀର ରହିବ କଲେକ୍ସନ୍, ଯେଉଁଟାକି କଷ୍ଟମରମାନେ ତା'ର ଫାଇଦା ପାଇବେ ଏବଂ କଷ୍ଟମରମାନେ ପାଇଁ ବେଷ୍ଟ କଲେକ୍ସନ୍ ଆଉ ବେଷ୍ଟ ଜୁଏଲାରୀ, ବେଷ୍ଟ ସର୍ଭିସ୍ ପାଇବେ।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।